ମୋର୍ ନାଁ ହୃଷିକେଶ ଭୋଇ। ମୁଇଁ ସରକାରୀ ଡାକ୍ତରଖାନାରେ ମହାପ୍ରାଣ ଗାଡ଼ି ଚଲାଉଛେଁ ଏବେ। ଦେଖୁନ୍ ତ, ମୁଇଁ ଗୋଟେ ନେଇକରି ଯାଇଥିଲି ଗଲା 9 ତାରିଖ ଆମର୍ ଗାଇସିଲେଟ୍ ବ୍ଲକ୍ ବର୍ଷାହାଜ ବାହାଲ ଏନୁ। ତାପରେ ସେ ଡେଡ଼୍ ବଡ଼ିକେ ସେନ ପହଞ୍ଚାଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ। ମାନେ ସେଥିର୍ ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର୍ ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି। ବେଲେ ସେଥିର୍ ଭିତରେ ମୋତେ ଜଣେ ପଚରାଲେ ଯେ ଇ ଗାଡ଼ି ଚଲଉଛନ୍ କାଁ ଆଜ୍ଞା ଆପଣ ବୋଇଲେ। ହଁ, ଏ ଗାଡ଼ି ଚଲଉଛେଁ ଆଜ୍ଞା ବୋଇଲି। ତାପରେ ଚିହ୍ନିଥିଲେ ବି ସେ ଲୋକମାନେ ବି ଜାଣିଛନ୍, ଫଟୋ ଫୁଟା ବି ହେମୁ ବୋଇଲେ। ହେତ୍କି ବେଲେ ପିଲାମାନେ କହୁନ୍ ତ ବୋଇଲେ, ଦେଖୁଛ ପରିବେଶଟା କେନ୍ତା ଅଛି ଯେ ଏଇନ ଫଟୋ ଫୁଟା ଟିକେ ନା ବୋଇଲି। ତାରପରେ ଜଣେ ସ୍କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ, ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। ମୁଇଁ ହେତ୍କି ବେଲେ କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲି, ଆଉ ମୁଇଁ ପଲେଇ ଆଇଲି। ତାର୍ପରେ ଆସିଲି, ତାପରେ ଦେଖିଲି ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୂଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଇଁ ଫିରେଇ ଦେଲି ଆଜ୍ଞା। ମାନେ ସେନୁ 3000 ଟଙ୍କା ସେମାନେ ମୋତେ ସେଟା ଥିଲା। ଆଉ ଯେତେବେଲେ ଭୁଲ ବଶତଃ ଅବଶ୍ୟ ସେଇଟା ସେ ମୋର୍ ମୁଇଁ ତ ନାଇଁ ଏଇଟା କରି, ସେ ମୋର୍ ବଡ଼ ବୋଉକେ କହିଲି ଏଇଟା କରିଦେ ବୋଲି। ବେଲେ ସେ କେତେ ପରେ ସେଟା ଏଇଟା କଲା ବେଲେ 3500 ପଲେଇ ଯାଇଥିଲା ବୋଲୁଥିଲେ, ଫେର୍ 500 ଟଙ୍କା ସେମାନେ ଫିରେଇ ଦେଲେ ବୋଲୁଥିଲେ। ସେଟା ମୁଇଁ ଏନ୍ତା ଶୁଣିଥିଲି। ଶୁଣନ୍ତୁ, ସେଟା ତ କଂସ ମହାରାଜରଟା ଗୋଟେ ଭଲ୍ ବାର୍ତ୍ତା ଯାଏସି, ଆଉ ଏଇଟା ଗୋଟେ ଭୁଲ ବଶତଃ ସେ ତାର୍ମାନେ ସମୟ ଇମୋସନାଲ୍ ହେଇକିରି ଏଇଟା ଗୋଟେ ଏଇଟା ହେଇଯାଇଛେ ବେଲେ ସେଥିର୍ଲାଗି ଏଇଟା ଭୁଲ ହେ ବୋଲିକିରି ମୁଇଁ ବି ତାଙ୍କର ପରିବାରକେ ମୁଇଁ କହୁଛେଁ, ଭଲ୍ ଭାବେ ଭଗବାନ ତାହାକୁ ସେ ଶକ୍ତିଟା ଦଉନ୍। ଆଉ ଯଦି ବି ମୋର୍ କିଛି ସେଠି ଭୁଲ ଭାଲ ବି ହେଇଯାଇଥିବା ବେଲେ ସେମାନେ ତାଙ୍କର ପୁଅ ଲେଖିଦେଇଛନ୍ ବି ଗୋଟେ ଯେ ତାଙ୍କର୍ ସାଙ୍ଗେ ଆମର୍ ହେନ୍ତା କିଛି ଏଇଟା ନାନ କି ତାଙ୍କର୍ ପ୍ରତି ଆମର୍ କିଛି ଆପତ୍ତି ବି ନାନ। ସେ ଯେନ୍ଟା ଭୁଲ ଭାଲରେ ଧରି ଯଦି ବି ଆମେ ଦେଇ ନେଇଥିଲୁ ଧରିଛନ୍ ବେଲେ ସେଟା ଆର ଦିନ ଫିରେଇ ଦେଲେ ବୋଲିକିରି, ଆଉ ହେନ୍ତା କିଛି ଏଇଟା ନାନ। ତାହାକୁ ବି ଭଗବାନ ଭଲ୍ କରି ରଖିଥାଉନ୍। ମହାପ୍ରାଣ ଗାଡ଼ିର ସିଷ୍ଟମଟା କାହାରିନୁ ପଇସା ପତର ନେବାର୍ ନୁହେଁ, ସେ ସେନ୍କେ ପହଞ୍ଚେଇ ନେବାରେ ଡେଡ଼୍ ବଡ଼ିକେ।
ମୁଇଁ ଡକ୍ଟର ନିରୁପମା ଷଡ଼ଙ୍ଗୀ, CDMPHO Bargarh. News ଆସିଥିଲା କି ସେ ମହାପ୍ରୟାଣ ଗାଡ଼ିରେ ଜଣେ ବ୍ୟକ୍ତିଙ୍କର ଶବକେ ନେବାର୍ ଲାଗି ନେଇକରି ଗାଇସିଲେଟ୍ର ତାଙ୍କର ଗାଁକେ ଗଲେ, ସେନ ସେ 3000 ଡିମାଣ୍ଡ କରିଥିଲେ ବୋଲିକିରି ଖବର ଆସିଥିଲା, ଯେନ୍ଟାକି ଆମେ ଇନଭେଷ୍ଟିଗେସନ୍ ଲାଗି ତାଙ୍କୁ ଗୋଟେ ପର୍ସନାଲି ଇନକ୍ୱାରି ରିପୋର୍ଟ ମଗା ହେଇଛେ, ସୋକଜ୍ ନୋଟିସ୍ ଦିଆହେଇଛେ। ହୃଷିକେଶ ଭୋଇ ଯେ ଆମ୍ବୁଲାନ୍ସର ଡ୍ରାଇଭର, କନସର୍ନ ଡ୍ରାଇଭର। ତାପରେ ସେଇଟା ଗୋଟେ ଇନକ୍ୱାରି କମିଟି ଆମେ ଗଠନ କରବାର୍ ଲାଗି କଲେକ୍ଟରଙ୍କର ଆପ୍ରୁଭାଲ୍ ଲାଗି ପଠେଇଛୁଁ। କଲେକ୍ଟର ସାର୍ ବି ଏ ବିଷୟରେ ଅବଗତ ଅଛନ୍, ADM sir ବି ଅବଗତ ଅଛନ୍। ସେ କହିଥିଲେ ତାଙ୍କୁ ଆମେ ଗୋଟେ ପଠେଇଛୁଁ ଇନକ୍ୱାରି କମିଟି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଦେବେ, ପ୍ଲସ୍ ଆମର ଇନ ୱିଙ୍ଗ ଅଫିସର ଯେ DMOMS ଅଛନ୍, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍, ଲୋକାଲ୍ ମେଡ଼ିକାଲ ଅଫିସର ମିଶିକିରି ଯିଏ ଯିବେ ଇନକ୍ୱାରି କମିଟି ଗୋଟେ। ଏଇଟା ବହୁତ ନିନ୍ଦନୀୟ କଥା, ଆମେ ବି କେହି ଆପ୍ରିସିଏଟ୍ ନାଇଁ କରବାର୍ କଥା। ମହାପ୍ରୟାଣ ଗାଡ଼ି ଗୋଟେ ନିଃଶୁଳ୍କ ସେବା ଏ, ଯଦି ନେଇଛନ୍ ସେ ତାହେଲେ ବହୁତ ଭୁଲ କାମ କରିଛନ୍। ଲୋକଙ୍କୁ ଆୱାରନେସ୍ ମାନେ ଏଇଟା ମହାପ୍ରୟାଣ ଗାଡ଼ିରେ ଯିଏ ବି ଆପଣଙ୍କୁ ଯଦି ଲୋକମାନଙ୍କୁ ଯଦି କିଏ ପଇସା ଡିମାଣ୍ଡ କରୁଥିବେ, ତାହେଲେ ଆପଣମାନେ ଆଡ଼ମିନିଷ୍ଟ୍ରେସନ୍ କି ଖବର ଦଉନ୍, ଆମକୁ ମାନେ ଅବଗତ କରୁନ୍ ଏ ବିଷୟରେ, କିମ୍ବା ପଇସା ଦେବେ ହିଁ ନାହିଁ, ପଇସା ଦେବେ ହିଁ ନାହିଁ ତାଙ୍କୁ।